ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଭୋଟିଂରେ ଭାଗ ନେବନି ବିଜେଡି, ନବୀନ ବାବୁ ପରୋକ୍ଷରେ ସମର୍ଥନ ଦେଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ବିଦା ହେଲେ ଅଣଛାତ୍ର, 3 ନମ୍ବର ହଷ୍ଟେଲକୁ ସମ୍ପୂର୍ଣ୍ଣ ସିଲ୍ କଲେ ବାଣୀବିହାର କର୍ତ୍ତୃପକ୍ଷ। ସମ୍ବଲପୁରଠାରେ ଡାକ୍ତରୀ ଛାତ୍ରଙ୍କୁ ଛୁରା ଦେଖାଇ ମୋବାଇଲ ଲୁଟ୍, 2 ଗିରଫ। ସାବାଡ଼ ହେବ ବେଆଇନ ବିଲ୍ଡର, ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପୂର୍ବରୁ ଓସି ବାଧ୍ୟତାମୂଳକ। ରାଜନଗରଠାରେ କଙ୍କଡ଼ା ଧରିବାକୁ ଯାଇ 5 ଦିନ ଧରି ନିଖୋଜ ଥିବା ମା ପୁଅ ଉଦ୍ଧାର, ଜଙ୍ଗଲକୁ ଯାଇ ବାଟବଣା ହୋଇଯାଇଥିଲେ। ଗଣେଶ ଭସାଣ ବେଳେ ଡିଜେ ସାଉଣ୍ଡ ନେଲା ଜୀବନ, ବାଙ୍କି ସୁବର୍ଣ୍ଣପୁର ଗାଁରେ ଦୁଃଖଦ ଘଟଣା। ବଡ଼ମାଳଠାରେ ସାର ସଙ୍କଟ, କୃଷି ଅଧିକାରୀଙ୍କୁ ତାଲା ପକାଇଦେଲେ ଚାଷୀ। ହରିଚନ୍ଦନପୁରଠାରେ ରିଲ୍ସ କରିବା କାଳ ହେଲା, ଗୁଣ୍ଡିଚା ଘାଟିରେ ଯୁବକ ନିଖୋଜ। ନୂଆପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ, ଶୋକ ପ୍ରକାଶ କଲେ ନବୀନ। ଉତ୍ତର ଭାରତରେ ବନ୍ୟା ସ୍ଥିତି ଉଦ୍ବେଗଜନକ, ପଞ୍ଜାବରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ନେପାଳ ହିଂସାରେ 20 ମୃତ, 400ରୁ ଅଧିକ ଆହତ, ସଂସଦରେ ପଶିଲେ ବିକ୍ଷୋଭକାରୀ। ପୁଣି ବିଦେଶରେ ଭାରତୀୟଙ୍କୁ ହତ୍ୟା, ହରିୟାଣା ଯୁବକଙ୍କୁ ଆମେରିକାର କାଲିଫର୍ଣ୍ଣିଆରେ ଗୁଳିମାଡ଼। ଇସ୍ରାଏଲ ଛାତି ଉପରେ ଆତଙ୍କୀ ହାମଲା, ଆଖିବୁଜା ଗୁଳିମାଡ଼ରେ 5 ମୃତ ଓ 15 ଗୁରୁତର। ଆଜିର ସମାଚାର ସମାପ୍ତ। ପୁଣି ଦେଖାହେବା ଆସନ୍ତାକାଲି ନୂଆ ସମାଚାରକୁ ନେଇ। ନମସ୍କାର।